ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ତାଳଚେର ବିଧାୟକ ବ୍ରଜକିଶୋରଙ୍କୁ ହତ୍ୟା ଉଦ୍ୟମ। ଆଜି ସକାଳ ସମୟରେ ତାଳଚେର ବିଜେଡି ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ତାଳଚେର ଭରତପୁର ସ୍ଥିତ କ୍ୟାମ୍ପ ନିକଟସ୍ଥ ଗେଟ୍ ନିକଟରେ ବିଧାୟକଙ୍କ ସମର୍ଥକମାନେ ଏକ ବୋମାକୁ ଦେଖିବାକୁ ପାଇଥିଲେ। ତେବେ ଏହି ବୋମା କିଏ ରଖିଛି ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ରାସ୍ତାର ଉଭୟ ପାର୍ଶ୍ୱକୁ ବନ୍ଦ କରିଦେଇ ତଦନ୍ତ ଚଳାଇଛନ୍ତି। ତେବେ ବର୍ତ୍ତମାନ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସଠିକ ତଦନ୍ତ କରି ଆସିବାକୁ ଚର୍ଚ୍ଚା ଜୋର ଧରିଛି। ତେବେ କୁହାଯାଉଛି, ବର୍ତ୍ତମାନ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଲଗାତାର ଚାରି ଚାରି ଥର ବିଧାୟକ ହେବା ପରେ ସେ ବର୍ତ୍ତମାନ ବିଧାୟକ ହିସାବରେ ଆଇକନ୍ ପାଲଟି ଯାଇଛନ୍ତି। ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ବିରୋଧୀଙ୍କର ହାତ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ତେବେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୋମାକୁ କିଏ କାହିଁକି ରଖିଥିଲା ଏହାର ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳରୁ ପରମାନନ୍ଦ ନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।